ପରିଣତ ବୟସରେ ପର ଆଗରେ ହାତ ପତାଉଛନ୍ତି। ଦାଉ ସାଧୁଛି ଦାରିଦ୍ର୍ୟ। ବଞ୍ଚିବା ପାଇଁ ନିତି ସଂଘର୍ଷ କରିବାକୁ ପଡୁଛି। 80 ବର୍ଷ ବୟସ୍କା ସାମାଇ ଗୁମୁରି ଗୁମୁରି ଏବେ କାନ୍ଦୁଛନ୍ତି। ପ୍ରଶାସନ ପାଖରେ ଗୁହାରି କରି ମଧ୍ୟ ଥକିଗଲେଣି।
କେନ୍ଦୁଝର ଘଟଗାଁ ବ୍ଲକ ବଡଜାମୁପକ୍ଷୀ ଗାଁର ସାମାଇ ମାଝୀ। ଆଖିରୁ ଲୁହ ଶୁଖୁନି କି ପେଟର ଭୋକ ମରୁନି। ବୟସ 80 ଟପିଲାଣି। ସରକାରୀ ଯୋଜନା ଲାଠିବାଡ଼ି ସାଜିବା ତ ଦୂରର କଥା, ଏ ଅସହାୟଙ୍କୁ ଆହାପଦେ କହିବାକୁ ଯେମିତି କେହି ନାହାନ୍ତି।
ତାଙ୍କ ଭାଇମାନଙ୍କର ବୋହୂମାନେ କେତେବେଳେ ଆଣି କ'ଣ ଦିଅନ୍ତି ଏବଂ ସେ ପଡ଼ିଛନ୍ତି। ଆମେ ଏବଂ ତାଙ୍କ ପ୍ରତି ଯଦି ଆମର ସରକାର ବା ପ୍ରଶାସନ ଟିକେ ତାଙ୍କୁ ଚାହାନ୍ତେ ଭଲ ହୁଅନ୍ତା ଏବଂ ସିଏ ତାଙ୍କ ପାଇଁ ଗୋଟେ ରାହା ରୁହନ୍ତା। ତାଙ୍କ ଘର ଖଣ୍ଡେ ଆପଣ ଦେଖନ୍ତୁ, ଘର ଖଣ୍ଡେ ଭାଙ୍ଗିକି ପଡ଼ିଛି, କିଛି ନାହିଁ, କବାଟ ନାହିଁ, ସେମିତି ସେ ମେଲାରେ ବୁଢ଼ା ପଡ଼ିଛି। ଆଉ
ଭଙ୍ଗା ଘରେ କିଏ ଛାଇଦେବ? ସେତିକି ପଇସା ପତ୍ର ହେଲେ ସିନା ଛାଇବୁ।
ଆଉ ସରକାରଙ୍କ ତରଫରୁ କ'ଣ କ'ଣ ପାଉଛ?
ସରକାର କଥା କିଛି ନାହିଁ ପରା। ସେ ପାଇଁ ଦରଖାସ୍ତ କରିଛୁ। ଦରଖାସ୍ତରେ କ'ଣ କରୁଛି, ଘର ଫର ସବୁ ତିଆରି ହବ ବୋଲି।
ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ? ତାଙ୍କ ଅନୁଭୂତି କୁହେ ସରକାରୀ ବାବୁଙ୍କ ପାଖକୁ ନ ଧାଇଁଲେ ହେବନି। କଷ୍ଟେ ମଷ୍ଟେ ଘୁଷୁରି ଘୁଷୁରି ଯାଇ ନିଜ ଦୁଃଖ ଜଣାଇଛନ୍ତି। ତାଙ୍କୁ ଭଲ ଶୁଭୁନି, ହେଲେ ବାବୁମାନେ କେତେ ଶୁଣିଛନ୍ତି ସେ ଜାଣିନାହାନ୍ତି।
ଖାଇବାକୁ ଦଉଛି, ଆଉ କିଛି ସାହାଯ୍ୟ ମିଳୁନି ସାର୍। 300 ଟଙ୍କା ଭତ୍ତା ପାଉଛନ୍ତି, ସେଇଟା ଆମକୁ କିଛି ହଉନି। ଆଉ ଚାଉଳ ପତ୍ର ବି ନାହିଁ। ମଜୁରୀ କଲେ ଖାଇନୁ, ନହେଲେ ନାହିଁ। ବ୍ଲକରେ ସାର୍ ଜଣେଇଛି, ଭୋଟର କାର୍ଡ଼ ନେଇକିରି ଜଣେଇଛି, ଆଉ କଲେକ୍ଟର ପାଖରେ ବି ଜଣେଇଛି। କେଉଁଝରରେ ନେଇକିରି ସାର୍ ଯାଇଥିନୁ ଥରେ। ହେଲେ ବି ସାର୍ କିଛି ସରକାର ସାହାଯ୍ୟ ମିଳୁନି।
ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଜଣେ 80ରୁ ଉର୍ଦ୍ଧ୍ୱ ବୃଦ୍ଧ ସେ ଆଜି ସଂଘର୍ଷ କରୁଛନ୍ତି। ତେବେ ଏହାର ପ୍ରକୃତ କାରଣ କ'ଣ? ସେ ସର୍ଭେ ସମୟରେ ଗାଁରେ ଥିଲେ କି ନାହିଁ ଏବଂ ଇନ୍ଦିରା ଆବାସର ପ୍ରାୟୋରିଟି ଲିଷ୍ଟରେ ତାଙ୍କ ସିରିଏଲ କେତେ ନମ୍ବରରେ ଅଛି, ଆଉ ଯଦି ସିରିଏଲ ଅଛି ତାର ପ୍ରକ୍ରିୟାକରଣ କରାଯାଇଛି କି ନାହିଁ, ତାଙ୍କର ସର୍ବନିମ୍ନ ସ୍ୱାସ୍ଥ୍ୟଗତ ସୁବିଧା ସୁଯୋଗ ସେ ପାଉଛନ୍ତି କି ନାହିଁ, ତାଙ୍କ ଚଳଣି, ୟାକୁ ବିଧିବଦ୍ଧ ତଦନ୍ତ କରି ଗୋଟେ ରିପୋର୍ଟ ଦେବା ପାଇଁ ଆମେ ପିଓଙ୍କୁ କହିଛୁ ଏବଂ ସେ ରିପୋର୍ଟ ଦେଲା ପରେ ମାନବୀୟ ଦୃଷ୍ଟିକୋଣରୁ ଯାହା ସମ୍ଭବ ହେଇପାରିବ ଆମେ ବ୍ଲକ ତରଫରୁ ତାକୁ ପୂରଣ କରିବା ପାଇଁ ଯଥାଯୋଗ୍ୟ ଚେଷ୍ଟା କରିବୁ।
ସାମାଇଙ୍କୁ ଯଦି କେହି ପାଖ ପଡ଼ୋଶୀ ଖାଦ୍ୟ ଦିଅନ୍ତି ସେ ଖାଆନ୍ତି, ନହେଲେ ଉପାସ। ଆଶା ସାମାଇଙ୍କ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ପାଇଁ ପ୍ରୟାସ କରିବ ପ୍ରଶାସନ। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାରମ୍ବାର ରାସ୍ତା।